ବହୁ ଖୁସିରେ ସ୍ୱାମୀ ସ୍ତ୍ରୀ ଉଭୟ ମିଶି ଲକ୍ଷ୍ମୀ ପୂଜା ବୁଲିବାକୁ ଯାଇଥିଲେ। ଲକ୍ଷ୍ମୀ ପୂଜା ବୁଲି କେତେ କ'ଣ ଜିନିଷ କିଣିଥିଲେ, କିନ୍ତୁ ଏପଟେ ଘରେ ଚାଲିଥିଲା ଏମିତି କାର୍ଯ୍ୟ। ଆଉ ଘରକୁ ଫେରି ଦେଖିଲା ବେଳକୁ ସବୁକିଛି ସରିଯାଇଛି। ଯାହାର ଦୃଶ୍ୟ ଦେଖି ଉଭୟ ସ୍ୱାମୀ ସ୍ତ୍ରୀ କ'ଣ କରିବେ, କାହାକୁ ଡାକିବେ କିଛି ବୁଝିପାରିଲେନି। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ଲକ୍ଷ୍ମୀ ପୂଜା ଦେଖିବାକୁ ଯାଇଥିଲେ ସ୍ୱାମୀ ସ୍ତ୍ରୀ। ଆଉ ଠିକ୍ ସେହି ସମୟରେ ଘରର ତାଲା ଭାଙ୍ଗି ସବୁକିଛି ଲୁଟି ନେଲେ ଲୁଟେରା। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଭୁବନ ଏନ୍ଏସି ୱାର୍ଡ ନମ୍ବର 5ର ମାଧବ ନାୟକଙ୍କ ଘରେ। ମାଧବ ନାୟକ ପରିବାର ସହିତ ଗତକାଲି ଢେଙ୍କାନାଳ ଲକ୍ଷ୍ମୀପୂଜା ଦେଖିବାକୁ ଯାଇଥିଲେ। ତେବେ ବିଳମ୍ବିତ ରାତିରେ ତାଙ୍କ ଘରର ତାଲା ଭାଙ୍ଗି ଗଡରେଜ ଖୋଲି ସବୁକିଛି ଲୁଟି ନେଇଛନ୍ତି ଲୁଟେରା।
ଆଉ କାଲି ରାତି ଆମେ ଅନୁମାନ ଯେତିକି କରୁଛୁ, ରାତି ଚୋରି ହେଇଛି। ଆଜି ବର୍ତ୍ତମାନ ଆମେ ଜାଣିପାରିଲୁନି। ବର୍ତ୍ତମାନ ଲୋକମାନେ ଆମକୁ ଖବର କରିବାରୁ ଆସିକି ଦେଖିଲାଠୁ ଆମ ଘର ତାଲା ଫାଲା ଭଙ୍ଗା ହେଇଛି, ଗଡ଼ରେଜ ଫଡ଼ରେଜ ଭଙ୍ଗା ହେଇଛି। ଆଉ କିଏ ଆସିକି ଆମ ଘର ଭିତରୁ କିଛି ଯାହା ଥିଲା ସବୁ ଚୋରି ହେଇଛି।
ତେବେ ଅଞ୍ଚଳବାସୀ ସନ୍ଧ୍ୟାରେ ଘର ଖୋଲାଥିବା ଦେଖି ମାଧବକୁ ଏ ସମ୍ପର୍କରେ ଜଣାଇଥିଲେ। ତେବେ ମାଧବଙ୍କ ସମ୍ପର୍କୀୟ ଘରେ ପହଞ୍ଚି ଦେଖିଲା ବେଳକୁ ଘରର ତାଲା ଭାଙ୍ଗି ସବୁକିଛି ଲୁଟି ନେଇଛନ୍ତି। ଏହାପରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ବାରମ୍ବାର ଭୁବନ ଚୋରିକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସୁରକ୍ଷିତ ଗାଁ ବୋଲି ଆମେ ବହୁତ ପୂର୍ବରୁ ଜାଣିଛୁ, କିନ୍ତୁ ବିଗତ ଗୋଟେ ବର୍ଷ ଧରି ବାରମ୍ବାର ଏଠାରେ ରାହାଜାନି, ଚୋରି ଏବଂ ଡକାୟତି ଏସବୁ ବ୍ୟାପିବାରେ ଲାଗିଛି। ଆଉ ଏତେ ମାତ୍ରାରେ ହେଉଛି, ଭୁବନ ବାସିନ୍ଦା ବର୍ତ୍ତମାନ ଭୀତତ୍ରସ୍ତ ଅବସ୍ଥାରେ ରହୁଛନ୍ତି। କିଏ କେଉଁଠି ବନ୍ଧୁବାନ୍ଧବ ଘରକୁ ଗଲେ, ଆଜି ଗୋଟେ ଧରନ୍ତୁ ଦଶ ଲକ୍ଷ୍ମୀ ପୂଜା, ଆଉ କିଏ କାହା ବନ୍ଧୁବାନ୍ଧବ ଘରକୁ ଢେଙ୍କାନାଳ କିମ୍ବା କେନ୍ଦ୍ରାପଡ଼ା କି ଅନୁଗୁଳ ଯାଇଛନ୍ତି ଦେଖିବା ପାଇଁ, କିନ୍ତୁ ତାଙ୍କ ଘରେ ବର୍ତ୍ତମାନ କଳାକନା ବୁଲାଇଛି।
ଢେଙ୍କାନାଳ ଜିଲ୍ଲା ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।